ଭବାନୀପାଟଣା ଟାଉନ ଥାନା ପୋଲିସକୁ ସଫଳତା। ଡକାୟତ ଦଳଙ୍କୁ ଧରି 5 ଲକ୍ଷ ଟଙ୍କା ଉଦ୍ଧାର କଲା ଭବାନୀପାଟଣା ଟାଉନ ଥାନା ପୋଲିସ। ଗତ ଜାନୁଆରୀ 25 ତାରିଖରେ ଭବାନୀପାଟଣା ରାଧାକୃଷ୍ଣ ନଗରର ଅନନ୍ତ ପାତ୍ରଙ୍କଠାରୁ ତିନି ଜଣ ଡକାୟତ 5.5 ଲକ୍ଷ ଟଙ୍କା ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ଅଭିଯୋଗ ପାଇ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ସେହି ଡକାୟତ ଦଳଙ୍କୁ ଧରିବାରେ ସଫଳ ହୋଇଛି ଭବାନୀପାଟଣା ଟାଉନ ଥାନା ପୋଲିସ। ଛତିଶଗଡ଼ ଭୀମଖୋଜରୁ ଦୁଇ ଜଣ ଡକାୟତଙ୍କୁ ଧରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଜଣକ ନାବାଳକ ବୋଲି ଜଣାପଡ଼ିଛି। ତାଙ୍କଠାରୁ 5 ଲକ୍ଷ ଟଙ୍କା ଏବଂ ଏକ ଆପାଚି ବାଇକ୍ ଜବତ କରାଯାଇଥିବା ଟାଉନ ଥାନା ଆଇଆଇସି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, କୋଶଳ ପ୍ରବାହ।
25th of January, we have received a complaint regarding a bag snatching from a complainant, and after we have started our investigation, and in that investigation we found one CCTV footages, and based on that link, we are able to apprehend one juvenile along with the cash and bag used in the crime. So further investigation is going on, and we have seized around 5 lakh rupees cash that was snatched from the complainant at Bhawanipatna town. So I congratulate all the Bhawanipatna town PS police for this very big victory. I think such a huge amount of seized.
ମୁଁ ହେଲି ଅନନ୍ତ ପାତ୍ର। ଗତ ଜାନୁଆରୀ ମାସ 24 ତାରିଖ ଦିନ ମୋର ବ୍ୟାଙ୍କରୁ ମୁଁ କ୍ୟାସ୍ ଡିପୋଜିଟ୍ ନ କରିକି ପଳେଇ ଆସିଲି ଘରକୁ। ଘରକୁ ଗଲା ଭିତରେ ଘର ପାଖରୁ, ଘର ଭିତରୁ ଏକା ତାମାନେ ମୋଠୁ ଟାଣି ନେଲେ 5.5 ଲକ୍ଷ ଟଙ୍କା। ସେଥିରେ ତିନି ଜଣ ଇନଭଲ୍ଭ ଥିଲେ, ଦୁଇଟା ବାଇକ୍ ଇନଭଲ୍ଭ ଥିଲା। ଆଉ ଆଜି ଥାନା IIC sir, SP sir ଆଉ SDPO sir ମିଶିକି ତାମାନେ ସେଇ ଚୋରଟାକୁ ଧରିଲେ। ଧରିକି ତାମାନେ ଆମାଉଣ୍ଟ 5 ଲକ୍ଷ ଖଣ୍ଡେ ରିକଭରି କରିଛନ୍ତି ବୋଲା ଇଏ ଦେଲେ, ପ୍ରୋତ୍ସାହନ ଦେଲେ। ଆଉ ତାଙ୍କ ଲାଗି ବହୁତ ବହୁତ ଧନ୍ୟବାଦ। ବହୁତ ଅତି ଅଳ୍ପ ସମୟରେ ମୋର କାମଟା କରିକି ତାମାନେ ଦେଖେଇଲେ। ଟାଉନ ଥାନା ପ୍ରତି ମୋର ଇଏ ରହିଲା।